ସାଇକେଲ ଚାଳନାରେ ଓଡ଼ିଶାରେ କୌଣସି ସୁବିଧା ସୁଯୋଗ ନଥିଲା, ସେତେବେଳେ ଜାତୀୟ ସ୍ତରରେ ନିଜକୁ ପ୍ରମାଣିତ କରି ପ୍ରଥମ କରି ଦେଶ ଆଉ ରାଜ୍ୟ ପାଇଁ ଗୌରବ ଆଣିଥିଲେ ଓଡ଼ିଆ ଝିଅ ବିଶିଷ୍ଟ କ୍ରୀଡ଼ାବିତ୍ ମିନତୀ ମହାପାତ୍ର। 9 ବର୍ଷ ବୟସରୁ ଆରମ୍ଭ ହୋଇଥିଲା ତାଙ୍କର ସାଇକେଲ ଚାଳନା। ମନରେ ଥିଲା ଅଦମ୍ୟ ଉତ୍ସାହ ଆଉ ନିଷ୍ଠା। ହାର ମାନିଥିଲା ପ୍ରତିକୂଳ ପରିସ୍ଥିତି। ରାଉରକେଲା ସହରରେ ସ୍କୁଲ ଓ କଲେଜ ଶିକ୍ଷା ଚାଲୁଥିବା ସମୟରେ ସାଇକେଲିଂ ପ୍ରତି ବଢ଼ିଥିଲା ଆକର୍ଷଣ। 1970ରୁ 1979 ମସିହା ମଧ୍ୟରେ ଜାତୀୟ ତଥା ଅନ୍ତର୍ଜାତୀୟ ସାଇକେଲ ଚାଳନା ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ ସେ, ଆଉ 8 ଥର ସୃଷ୍ଟି କରିଥିଲେ ଜାତୀୟ ରେକର୍ଡ। ତାଙ୍କର ଏହି ନିଆରା ସଫଳତା ପାଇଁ 1980 ମସିହାରେ ଭାରତ ସରକାର ତାଙ୍କୁ ସମ୍ମାନଜନକ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରିଥିଲେ। ଅର୍ଜୁନ ପୁରସ୍କାର ପାଇବାରେ ମିନତୀ ହିଁ ଥିଲେ ପ୍ରଥମ ଓଡ଼ିଆ। ତାଙ୍କର ଏହି ଅନନ୍ୟ ସଫଳତା ବିଷୟରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ତାଙ୍କ ଭୁବନେଶ୍ୱର ବାସଭବନରେ। ସେ ନିଜେ ହିଁ ଦେଇଥିଲେ ନିଜ ପ୍ରଶ୍ନର ଉତ୍ତର। ପ୍ରଶ୍ନ ମୋର, ଉତ୍ତର ମୋର।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋ ଶ୍ରୋତା ବନ୍ଧୁକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଥିବେ, ମୋ ନାଁ ତ ନିଶ୍ଚୟ ଅଳ୍ପ ବହୁତ ଜାଣିଥିବେ, ମୁଁ ମିନତୀ ମହାପାତ୍ର। କିନ୍ତୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆଗରୁ କେମିତି ଗୋଟେ ଓଡ଼ିଆ ଝିଅ ସାଇକେଲ ଚାଳନା ଦିଗରେ ଆଗ୍ରହ ପ୍ରକାଶ କଲା, କେମିତି ଏ କ୍ରୀଡ଼ା ଜଗତକୁ ଆସିଲା, ସେଥିପାଇଁ ନିଶ୍ଚୟ ଆପଣମାନଙ୍କର ଜାଣିବାକୁ ଇଚ୍ଛା ଥିବ। ମୁଁ ସେଇ ବିଷୟରେ ଟିକେ କହିବି। ଆପଣ ଭାବନ୍ତୁ, ଦୀର୍ଘ 50 ବର୍ଷ ମାନେ ଅର୍ଦ୍ଧ ଶତାବ୍ଦୀ ଆଗରୁ ମୋତେ ସାଇକ୍ଲିଂ କରିବା ପାଇଁ ଘରେ କେମିତି ସାହାଯ୍ୟ କରିଥିଲେ। ମୁଁ 1969 ମସିହାରେ ଯେତେବେଳେ ଅକ୍ଟୋବର ନଭେମ୍ବର ମାସ ହେବ, ଯେତେବେଳେ ମୁଁ ଆଥଲେଟିକ୍ସ କରିବାକୁ ଯାଉଥିଲି, ସ୍କୁଲ ତରଫରୁ ସିଲେକ୍ସନ୍ ପାଇଥିଲି ଏବଂ ଡିଷ୍ଟ୍ରିକ୍ଟ ମିଟ୍ ପାଇଁ ଆମର ସିଲେକ୍ସନ୍ ଟ୍ରାଏଲ୍ ଥିଲା। ମୁଁ ଯେହେତୁ ଆଥଲେଟିକ୍ସ କରିବାକୁ ଯାଉଥିଲି, ସେଇ ସମୟରେ ମୁଁ ରେସିଂ ସାଇକେଲ ଆମର ଇସ୍ପାତ ଷ୍ଟାଡ଼ିୟମରେ ପାଖରୁ ଦେଖିବାର ସୁଯୋଗ ପାଇଲି। ଆଉ ସେ କହିବାକୁ ଗଲେ ମୁଁ ସେ ରେସିଂ ସାଇକେଲର ପ୍ରେମରେ ପଡ଼ିଗଲି, କାହିଁକିନା ମୁଁ ପିଲାମାନଙ୍କୁ ଦେଖୁଥିଲି ସେଠି ଯେଉଁମାନେ ସିନିୟର ପିଲାମାନେ ଚଲାଉଥିଲେ, ବହୁତ ସ୍ପିଡ଼ରେ ଚଲାଉଥିଲେ। ଆଉ ମୁଁ ଯେଉଁ ସାଇକେଲ ଚଲାଉଥିଲି, ମୋର ତ ନିଜର ଲେଡ଼ିଜ୍ ସାଇକେଲ ବି ନଥିଲା। ଆଉ ସେତେବେଳେ ଝିଅମାନେ ବି ବେଶୀ ସାଇକେଲ ବି ଚଲାଉନଥିଲେ, ଯଦିଓ ରାଉରକେଲାରେ ଗୋଟେ ଅଧେ ଚଲାଉଥିଲେ, କିନ୍ତୁ ସାଇକ୍ଲିଂ ଏତେ ଚଲାଉନଥିଲେ ଝିଅମାନେ। ଆଉ ମୁଁ ଗୋଟେ ବାପାଙ୍କର ଗୋଟେ ଇଂଲିଶ ରାଲେ ସାଇକେଲ ଥିଲା, ଜେଣ୍ଟସ୍ ସାଇକେଲ, ତ ସେଇଥିରେ ହାଫ୍ ପେଡ଼ାଲ ତାପରେ ଫୁଲ୍ ପେଡ଼ାଲ ଚଲାଉଥିଲି। ତେଣୁ ଏଇ ସାଇକେଲ ଯେତେବେଳେ ଦେଖିଲି, ମୋର ଭାରି ଆଗ୍ରହ ହେଲା। ଆଥଲେଟିକ୍ସ ସାଙ୍ଗେ ସାଙ୍ଗେ ମୁଁ ସାଇକ୍ଲିଂ ବି କରିବା ପାଇଁ ଚାହିଁଲି। ସେତେବେଳେ ମୋର କୋଚ୍ ଥିଲେ ଚନ୍ଦ୍ରଶେଖର ଜେନା, ମାନେ ସେ ସାଇକ୍ଲିଂର ହିଁ କୋଚ୍ ଥିଲେ। ଯେହେତୁ ସେ ସାଇକ୍ଲିଂ କୋଚିଂ ଦେଉଥିଲେ, ମୁଁ ଜାଣିଥିଲି ସେ ସାଇକ୍ଲିଂ ସାର୍। ସେଣୁ ମୁଁ କହିଲି, ଜେନା ସାର୍, ମୋତେ ଟିକେ ସାଇକେଲ ଚଲାଇବାକୁ ଦେବେ? ସେମାନେ ପୁରା ମନା କଲେ, କହିଲେ କି ନା ନା ନା, ତୁ ଚଲେଇ ପାରିବୁନି, ତୁ ଛୋଟ ପିଲା, ତୁ ତ ଆଥଲେଟିକ୍ସ କରୁଛୁ, ଭଲ କରୁଛୁ, କାହିଁକି ସାଇକ୍ଲିଂ କରିବୁ, ତୁ ସାଇକ୍ଲିଂ କରନା, ଆଉ ଏଇଟା ପଡ଼ି ପଡ଼ି ଯିବୁ, ଅସୁବିଧା ହେବ। ମୁଁ ପୁଣି ସେକେଣ୍ଡ ଡେ ଗଲି, ପୁଣି ଯାଇକି ସେଠି ଠିଆ ହେଲି ଟିକେ ଦୂରରେ, ସାର୍ ଟିକେ ଦିଅନ୍ତୁ ନା, ଟିକେ ଖାଲି ଚଲେଇଦେବି ଗୋଟେ ରାଉଣ୍ଡ। ବହୁତ ଇଚ୍ଛା ହେଉଥାଏ ସେ ସାଇକେଲ ଚଲେଇବା ପାଇଁ। ସେ ସାର୍ ସେଥିରୁ କହିଲେ, ଆଚ୍ଛା ଠିକ୍ ଅଛି, ଏତେ ଥର କହିଲୁଣି, ତୁ କାଲି ଆସ, ଚଲେଇବାକୁ ଦେବି। ତା ଆର ଦିନ ମୁଁ ଗଲି, ଆଉ ମୁଁ ରାତି ସାରା ମୋର ଯେଉଁ ଖୁସି ସେଇଟା ମୁଁ ଏବେ ବି ମୋର ମନେ ପଡ଼ୁଛି, ଦେହ ଶୀତେଇ ଯାଉଛି। କାହିଁକିନା ରାତି 10ଟା ପର୍ଯ୍ୟନ୍ତ ମୁଁ ଶୋଇପାରିନଥିଲି, ରାତି 10ଟା 11ଟା, କାହିଁକି ଶୀଘ୍ର ଶୋଉଥିଲି ମୁଁ ପ୍ରାକ୍ଟିସ୍ ଯିବି ବୋଲି, ଶୋଇପାରିନଥିଲି ଯେ କାଲି ସକାଳ ହେଲେ ମୁଁ ସ୍କୁଲରୁ ଫେରିକିରି ଆଗ ସାଇକେଲ ଚଲେଇବି। ଭାଗ୍ୟକୁ ସେଇଦିନ ହିଁ ମୁଁ ପ୍ରଥମ କରି ସାଇକେଲ ଧରିଲି। ମୋର ଭଲ କରି ମନେ ଅଛି, 69, 69 ମସିହା ଆଉ ନଭେମ୍ବର ମାସ ଥିଲା। ସାଇକେଲ ଚଲେଇଲି, ଆଉ ତାପରଠୁ ଆସ୍ତେ ଆସ୍ତେ ସେଇ ସାଇକେଲ ବି ଚଲେଇକିରି ପ୍ରାକ୍ଟିସ୍ ବି କଲି, ଆଉ ସେମାନେ ବି ମୋତେ ଆଲାଉ କଲେ। ତାପରେ ମୁଁ ରାଉରକେଲା ମିଟ୍, ଡିଷ୍ଟ୍ରିକ୍ଟ ମିଟ୍, ସେଇ ବର୍ଷ ନ୍ୟାସନାଲ୍ ପର୍ଯ୍ୟନ୍ତ ବି ମୁଁ ଚାଲି ଯାଇଥିଲି। ମୋ ଦର୍ଶକ ବନ୍ଧୁମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ଯେ ଆଥଲେଟିକ୍ସ ଓ ସାଇକ୍ଲିଂ ମୁଁ ଦୁଇଟି ଇଭେଣ୍ଟ କରୁଥିଲି। ଦୁଇଟି ଯାକ ଭିତରୁ ମୁଁ ସାଇକ୍ଲିଂକୁ କାହିଁକି ପୁରା ବାଛିଲି? ପ୍ରଥମେ ସତ କହିବାକୁ ଗଲେ, ମୁଁ ଯେତେବେଳେ ପ୍ରଥମ ସାଇକ୍ଲିଂ କରିବାକୁ ଆରମ୍ଭ କଲି, ମୋ ଘରେ ମା ବାପାଙ୍କର ସହଯୋଗ ହିଁ ନଥିଲା। ମା ତ ଏକଦମ ରାଜି ନଥିଲା, କାହିଁକି ନା ସାଧାରଣତଃ ଯେମିତି ଗୋଟେ ଝିଅ ସାଇକ୍ଲିଂ କଲେ କାଳେ ପଡ଼ିଯିବ, ସ୍ପିଡ଼ ସାଇକେଲ ଚଲେଇବ କାଳେ ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ। ତାର ସେଇ ସେତେବେଳେ ସୋସାଇଟିର, ସମାଜର ଯାହା ଅବସ୍ଥା ଥିଲା, ତାକୁ ଦେଖିକିରି ସେ ମନା କରୁଥିଲା। ମୁଁ ସେଇଟା ପରବର୍ତ୍ତୀ ସମୟରେ ବୁଝିପାରୁଛି। ବଡ଼ ହେଲା ପରେ ହିଁ ମୁଁ ବୁଝିପାରିଲି ମାଆର ମନସ୍ତତ୍ଵକୁ। ସେତେବେଳେ ଭାରି ରାଗୁଥିଲି, କାହିଁକି ମନା କରୁଛି। କିନ୍ତୁ ବାପା କହୁଥିଲେ, ଠିକ୍ ଅଛି, ସେ ଯିବ ଯଦି ଯାଉ, ସେତକ ଆଉ କେତେ ଦୂର ଯିବ, ଏଇ ଡିଷ୍ଟ୍ରିକ୍ଟ ଯିବ ନା ଷ୍ଟେଟ୍ ଯିବ, ତାପରେ ତ ଆଉ ତାର ଚାନ୍ସ ନାହିଁ, ସେ କ'ଣ ସତରେ ପାରିବ? କିନ୍ତୁ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ମୁଁ ନିଜେ ବି ଚଲେଇଲି ଭଲକିରି, କୋଚ୍ଙ୍କ ଆଶୀର୍ବାଦରୁ ମୁଁ ସେଇ ବର୍ଷ ଷ୍ଟେଟ୍ ମିଟ୍ରେ ବି ଡିଷ୍ଟ୍ରିକ୍ଟରେ ଚାମ୍ପିୟନ୍ ହେଲି, ଷ୍ଟେଟ୍ ମିଟ୍ ବି ଚଲେଇଲି। ତାପରେ ନ୍ୟାସନାଲ୍ ଗେମ୍ସ ହେଉଥାଏ 1970 ମସିହା ଜାନୁଆରୀ ମାସରେ କଟକଠାରେ, ତା ପାଇଁ ମଧ୍ୟ ସିଲେକ୍ସନ୍ ପାଇଲି। ଆଉ ଏଇଟା ବି ସତ କଥା, ମୁଁ ଆଥଲେଟିକ୍ସରେ ପାଇଥିଲି, ହାଇ ଜମ୍ପରେ ପାଇଥିଲି। ଉଷାରାଣୀ ମିଶ୍ର ଆଉ ମୁଁ, ଆମେ ଦୁଇ ଜଣ ଯାକ ହାଇ ଜମ୍ପରେ ପାଇଥିଲୁ। ଆଉ ତା ଛଡ଼ା ମୁଁ ସାଇକ୍ଲିଂରେ ବି ଖେଳ ପାଇଁ ପାଇଥିଲି। ଆଉ ଦୁଇଟି ଯାକ ଇଭେଣ୍ଟ ସକାଳ 6ଟାରେ କୋଚ୍ ମାନେ ଡାକୁଥିଲେ। ସକାଳ 6ଟାରେ ମୁଁ ତ ଗୋଟିଏ ମଣିଷ, କେମିତି ଯିବି? ତେଣୁ ମୁଁ ବାଧ୍ୟ ହେଇକରି ଗୋଟେକୁ ହିଁ ଚୁଜ୍ କରିବାକୁ ପଡ଼ୁଥିଲା। ସେତେବେଳେ କଟକରେ ମୋ ପାଖରେ ନା ବାପା ଥିଲେ, ନା ମୋର ସାଇକ୍ଲିଂ କୋଚ୍ ଥିଲେ, ମୋତେ କେହି କିଛି ମାନେ ଗୋଟେ ଆଡ଼ଭାଇସ୍ ଦେବା ପାଇଁ ନଥିଲେ। ତ ରାତିରେ ଡିନର୍ ପରେ ମୁଁ ମନେ ମନେ ଭାବିଲି, କାଲି ତ ମୋତେ ପୁରା କହିଛନ୍ତି, ଯଦି 6ଟାରୁ ଡେରି କରିବୁ ଆଉ ଆସିବୁନି, ଆମ ଗୋଦାବରୀ ସାର୍ ଆଥଲେଟିକ୍ସର କହିଥିଲେ। ତେଣୁ ମୁଁ ଗୋଟେ 10 ପଇସାଟିଏ ବାହାର କଲି। ମୁଁ ସେତେବେଳଠୁ ବି ଶିବଙ୍କୁ ଟିକେ ପୂଜା କରୁଥିଲି, ସବୁ ସୋମବାର ଟିକେ କରୁଥିଲି। ତ ମୁଁ ଟସ୍ କଲି, ଫାର୍ଷ୍ଟରେ ଟସ୍ କଲି, ପଡ଼ିଲା ସାଇକ୍ଲିଂ। ମୁଁ କହିଲି, ନା, ଏଇଟା ଠିକ୍ ଅଛି, ଆଉ ଥରେ କରିଦେବା। ଆଉ ଥରେ କଲି, ପୁଣି ସାଇକ୍ଲିଂ। ତାପରେ ମୁଁ କହିଲି, ଦୁଇଥର ହେଇଛି ତ ତିନିଥର କରିବା କଥା। ସେଇଥିରୁ ମୋ ପିଲା ବୟସରେ, କେତେ ବି ବୟସ ମୋ ଥିଲା, 13-14 ବର୍ଷ ବୟସ, ଖେଳ ଖେଳରେ ପୁଣି ଆଉ ଥରେ ଟସ୍ କଲି, ସେଥିରୁ ବି ପଡ଼ିଲା ସାଇକ୍ଲିଂ। ଧରିଲି, ମୁଁ କହିଲି, ନା ବାବା, ଶିବ ବାବା, ଯାହା କହୁଛ କହୁଛ, ତୁମେ କହିଦେଲ, ମୁଁ ସାଇକ୍ଲିଂ କରିବି। ଯଦି କିଛି ଭଲ ଖରାପ ହୁଏ ସେଟା ତୁମର। ଆଉ ଆରାମରେ କନଫିଡେଣ୍ଟଲି ତାର ଦିନ ସାଇକ୍ଲିଂ ପଳେଇଲି। ଗୋଦାବରୀ ସାର୍ଙ୍କୁ ଯାଇ ମନା କଲି କି ମୁଁ ଆଥଲେଟିକ୍ସ କରିବିନି। ଆପଣ ଜାଣିପାରୁଥିବେ ମୁଁ କେମିତି ସାଇକ୍ଲିଂ ଚୁଜ୍ କଲି। ଏଇଟା ଗୋଟେ ବହୁତ ମଜା କଥା ଥିଲା, ଆପଣଙ୍କୁ ମଜା ଲାଗୁଥିବ ଏବେ, କିନ୍ତୁ ମୁଁ ସେତେବେଳେ କେତେ ଟେନସନ୍ରେ ଥିଲି ଭାବିପାରିବେନି। ସାଇକ୍ଲିଂ ଫାଇନାଲି ମୁଁ ସାଇକ୍ଲିଂ ବାଛିଲି, ଆଉ ମୋର କିଛି ରିଗ୍ରେଟ୍ ବି ନାହିଁ, କାହିଁକିନା ସେଇ ସାଇକ୍ଲିଂ ଖେଳ ଖେଳିକିରି ମୁଁ ଅର୍ଜୁନ ପୁରସ୍କାର ବି ଓଡ଼ିଶାବାସୀଙ୍କ ପାଇଁ ଆଣିପାରିଲି। ଆଉ ସେଇଟା ଥିଲା ପ୍ରଥମ ଅର୍ଜୁନ ପୁରସ୍କାର। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇଟା ମୁଁ ଓଡ଼ିଶାକୁ ଆଣିପାରିଲି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ମୋ ପ୍ରଥମ ପୁରସ୍କାରର ଅନୁଭୂତି, ଅର୍ଜୁନ ପୁରସ୍କାରର ଅନୁଭୂତି, ଆଉ ମୁଁ ସେଇଟା ନିଶ୍ଚୟ ଆପଣମାନଙ୍କୁ ଜଣେଇବି। କହିବାକୁ ଗଲେ ଯେତେ ଯାହା ବି ହଉ, ପ୍ରଥମ ପୁରସ୍କାରର ଅନୁଭୂତି ସେଇଟା ଗୋଟେ ନିଆରା ଅନୁଭୂତି। ମୁଁ 1970 ମସିହାରେ ଜୁନିୟର ବିଭାଗରେ, ଜୁନିୟର ବାଳିକା ବିଭାଗରେ ଖେଳିକିରି ଓଡ଼ିଶା ପାଇଁ ଏକମାତ୍ର ପଦକ ପାଇଥିଲି। ମାନେ ସାଇକ୍ଲିଂରେ ଗୋଟିଏ ପଦକ ପାଇଥିଲି, ବ୍ରୋଞ୍ଜ ମେଡ଼ାଲ। କିନ୍ତୁ ସେ ବ୍ରୋଞ୍ଜ ମେଡ଼ାଲ ମୋ ପାଇଁକା ଏତେ ଅଦ୍ଭୁତ ଥିଲା, ଆଉ ମୋ ଜୀବନ ସେଇଟା you turn ଯାହା କହନ୍ତି, ମାନେ ଶେଷକୁ ମୁଁ ସାଇକ୍ଲିଂ ହିଁ ବାଛିଲି। ତା ପରଠୁ ଘରେ ମୋତେ ଆଉ କେହି କିଛି ମନା କରିନାହାନ୍ତି। ରାଦର ମା ମୋତେ ସକାଳୁ ଉଷୁମ ଉଷୁମ ଗ୍ଲାସ୍ ଦୁଧ ବଢ଼େଇ ଦିଏ, ବାପା ମୋ ସାଙ୍ଗରେ ଷ୍ଟାଡ଼ିୟମ୍ ଯାଆନ୍ତି, ମୁଁ କ'ଣ ପ୍ରାକ୍ଟିସ୍ କରୁଛି ବି ବାପା ଦେଖନ୍ତି। ଯଦିଓ ବାପାଙ୍କର କିଛି ରୋଲ୍ ନାହିଁ, ବାପା ତାଙ୍କର ୱାର୍କ କରନ୍ତି, କିନ୍ତୁ ମୋତେ ମଝିରେ ମଝିରେ ଦେଖୁଥାନ୍ତି। 1970 ମସିହାରେ ପ୍ରଥମ ପେଜ୍ରେ, ସମାଜରେ ପ୍ରଥମ ପେଜ୍ର ରାଇଟ୍ ସାଇଡ଼୍ରେ ଲେଖାଥିଲା, ଓଡ଼ିଶାର ଏକମାତ୍ର କୃତି ପ୍ରତିଯୋଗୀଙ୍କ ଅଦ୍ଭୁତ କୃତିତ୍ୱ। ଆଉ ସେଇ ଗୋଟିଏ ସେଣ୍ଟେନ୍ସ ମୋ ଜୀବନରେ, ମୋ ଜୀବନ ବାଟକୁ ବଦଳେଇ ଦେଲା। ପୁଣି ଆଉ ଗୋଟିଏ ଅଦ୍ଭୁତ ଅନୁଭୂତି, ଅର୍ଜୁନ ପୁରସ୍କାରର ନାଁ ଘୋଷଣା କରାଗଲା। ଆଉ ମୁଁ କିଛି ଶୁଣିନଥିଲି ଅର୍ଜୁନ ପୁରସ୍କାର ମିଳିବ କି ନାହିଁ।
କିଛି ଜାଣିନଥିଲି। କିନ୍ତୁ ଯେତେବେଳେ ମୋର ନାଁ ଘୋଷଣା କରାଗଲା, ମୋତେ ପ୍ରେସ୍ରୁ ଖବର ମିଳିଲା ଆଣ୍ଡ ଆଉ ଜଣେ ଫୁଟବଲ ପ୍ଲେୟାର ଥିଲେ, ସେ ମଧ୍ୟ ମୋତେ ଆସି ଖବର ଦେଲେ, ଅଶୋକ ପରିଜା। ସେ ମୋତେ ଖବର ଦେଲେ ଯେ ଅର୍ଜୁନ ପୁରସ୍କାର ପାଇଛ। ତାପରେ ସବୁ ରେଡ଼ିଓ ଷ୍ଟେସନ ଲଗେଇକିରି, ସେତେବେଳେ ତ ଟିଭି ନଥିଲା, ସବୁ ରେଡ଼ିଓ ଷ୍ଟେସନ ଲଗେଇକିରି ମୁଁ ଶୁଣୁଥିଲୁ ମୋ ନାଁଟା ଡିକ୍ଲାର ହେଇଥିଲା ବୋଲି। ତେଣୁ ତାର ଗୋଟେ ମାନେ ଅଦ୍ଭୁତ ଅନୁଭୂତି ବି ଥିଲା, ବହୁତ ଖୁସି ଲାଗୁଥିଲା। କାହିଁକିନା ତାର ଦିନ ଯେତେବେଳେ ମୁଁ ଅଫିସ୍ ଗଲି, ଅଫିସରେ ମୋତେ ଚାରିଆଡ଼ୁ ଯେତେବେଳେ ଶୁଭେଚ୍ଛା ଆସିଲା, ଆଉ ବହୁତ ଜଣ ମୋତେ ଟେଲିଗ୍ରାମରେ ସାରା ଇଣ୍ଡିଆରୁ ପଠାଇଥିଲେ। ମୋ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଯେ ସେକ୍ରେଟାରୀ ଥିଲେ ଗରୱାଲ ସାର୍, ମୋର ପ୍ରେସିଡେଣ୍ଟ ହରବଂଶ ସିଂ, ଆଉ ସବୁ ବିଭିନ୍ନ ଜାଗାରୁ ଭୈରବ ଚନ୍ଦ୍ର ମହାନ୍ତି, ସବୁ ବହୁତ ଜଣ ଥିଲେ। ସେମାନେ ମୋତେ ଟେଲିଗ୍ରାମ ପଠାଇଥିଲେ। ଯେଉଁମାନେ ମୋର ରିଲେସନ୍ ବି ବାହାରେ ଥିଲେ, ସବୁ ଟେଲିଗ୍ରାମ ଜରିଆରେ ପଠାଇଥିଲେ। ତେଣୁ ଏଇଟା ଗୋଟେ ନିଆରା ଅନୁଭୂତି। ଆଉ ମୁଁ ଅର୍ଜୁନ ପୁରସ୍କାର ଯେଉଁ ପାଇଲି, ତାର ଶ୍ରେୟ ମୁଁ ଦେବି ଭୈରବ ଚନ୍ଦ୍ର ମହାନ୍ତି ସାର୍ ଥିଲେ, ରାମପ୍ରସାଦ ମହାନ୍ତି ଆମ ସାଇକ୍ଲିଂର ସେକ୍ରେଟାରୀ ଥିଲେ, ହରବଂଶ ସିଂ ଅଙ୍କଲ ଯିଏ ଆମ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ସେତେବେଳେ ଥିଲେ, ଏବଂ ସବୁଠୁ ବେଶୀ ମୁଁ ଯାହାକୁ ଶ୍ରେୟ ଦେବି ସେ ହେଉଛନ୍ତି ଜେନେରାଲ ମାନେକ୍ସା ସାର୍। କାହିଁକିନା ସେ ମୋର ହାଇଦ୍ରାବାଦରେ ଗୋଟେ ଇଭେଣ୍ଟ ଦେଖିକିରି ବହୁତ ଖୁସି ହେଇଯାଇଥିଲେ ଏବଂ ମୋତେ କହିଥିଲେ ଯେ ଅଶୋକା ହଲ୍ରେ ଦେଖାହେବ ନିଶ୍ଚୟ। ତ ମୁଁ ସେତେବେଳେ ଭାବି ପାରିନଥିଲି ଅଶୋକା ହଲ୍ଟା କେଉଁଠି କ'ଣ, ଏତେ ଡିଟେଲ୍ ମୁଁ ଭାବି ପାରିନଥିଲି। କିନ୍ତୁ ପାଇଲା ପରେ ସେ ଏତେ ବଡ଼ ଲୋକ, ସେ ମୋତେ ଆସିକିରି ମୋ ପାଖରେ କହିଲେ, "Now you are happy, baby?" ମାନେ ଅଦ୍ଭୁତ ଏଇଟା। ସେଇ ଯେଉଁ ସେ ସେଣ୍ଟେନ୍ସଟା କହିଲେ, ଏତେ ବଡ଼ ଲୋକ, ମୁଁ ତାଙ୍କୁ କ'ଣ କହିବି ହଠାତ୍ ଭାବି ପାରିଲିନି। ତେଣୁ ୟାର ଅନୁଭୂତି ବି ବହୁତ ବଢ଼ିଆ ଥିଲା ମୋର। ମୋ ସଫଳତା, ମୁଁ ଯେଉଁ ଅର୍ଜୁନ ପୁରସ୍କାର ପାଇଲି, ଏଇ ସଫଳତା ପଛରେ କାହାର ହାତ ଥିଲା, ମୁଁ କାହାକୁ ଶ୍ରେୟ ଦେବି? ଆମର ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି ଯେ "Behind every successful man there is a woman." କିନ୍ତୁ ମୁଁ କହିବି ସମୟ ବଦଳିଛି, ସମୟ ସାଙ୍ଗେ ଆମେମାନେ ବି ବଦଳିଛେ। ଆମର ସବୁଆଡ଼େ ଅନୁକୂଳ ପରିବେଶ ଏବେ ସ୍ପୋର୍ଟସ୍ ପାଇଁ, କ୍ରୀଡ଼ା ପାଇଁ। ତେଣୁ ମୁଁ କହିବି ମୋ ସଫଳତା ପଛରେ ମୋ ବାପାଙ୍କ ହାତ ଥିଲା। Behind every success there is a sacrifice, ଆଉ ସେ ସାକ୍ରିଫାଇସ୍ ମୋ ବାପାଙ୍କର ହିଁ ଥିଲା। ତେଣୁ ମୁଁ ମୋ ବାପାଙ୍କୁ ଜୀବନରେ କେବେ ଭୁଲି ପାରିବି ନାହିଁ। ଯଦିଓ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, କୋଚ୍ର ଆଶୀର୍ବାଦ, ମୋର ସାଙ୍ଗ ସୁଖଙ୍କର ସ୍ନେହ ସହାଦ ଆଣ୍ଡ ସବୁଠୁ ବଡ଼ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନ ହୋଇଥିଲେ ଏସବୁ ହେଇପାରିନଥାନ୍ତା। କିନ୍ତୁ ସବୁଠୁ ମୁଁ ବେଶୀ ଶ୍ରେୟ ଦେବି ମୋ ବାପାଙ୍କୁ, କାହିଁକିନା ବାପା ନଥିଲେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ଯେଉଁ ସହରରେ ମୁଁ ପିଲାଦିନୁ ବଢ଼ି ଆସିଛି, ମାତ୍ର 2 ବର୍ଷ 2.5 ବର୍ଷରେ ବଢ଼ି ଆସିଛି, ଆଉ ଦୀର୍ଘ କହିଲେ 60 ବର୍ଷର ରହଣି ସେଠି, ତ ରାଉରକେଲା ମୋତେ କେମିତି ମନେ ପଡ଼େ, ଆପଣମାନେ ସେଇଟା ବି ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ରାଉରକେଲା ସହର କଥା ମନେ ପଡ଼ିଲେ ସତରେ ଏକ ମାନେ ଅଦ୍ଭୁତ ମନରେ ସୃଷ୍ଟି ହୁଏ, ଅଦ୍ଭୁତ ମାନେ ଖୁସିଟା ଗୋଟେ, ମାନେ ସେଇଟା ବର୍ଣ୍ଣନା କରିହେବନି। ରାଉରକେଲାକୁ ମୁଁ ସହରକୁ ଯାଇଥିଲି ଯେତେବେଳେ ମୋତେ 2 ବର୍ଷ କି 2.5 ବର୍ଷ ହେଇଥିଲା, ଆଉ ରିଟାୟାର୍ଡ଼ ପରେ ମୁଁ ଆସିଲି। ତେଣୁ ପ୍ରାୟ 60 ବର୍ଷ କାଳ ମୁଁ ରାଉରକେଲା ସହରରେ ଅଛି। ତେଣୁ ରାଉରକେଲାକୁ ଭୁଲି ପାରିବା ଏ ଜୀବନରେ ତ ସମ୍ଭବ ନୁହେଁ। ତେଣୁ ରାଉରକେଲା ମୋର ବହୁତ ମନେ ପଡ଼େ। ରାଉରକେଲା ସହରରେ ମୋର ପାଠପଢ଼ା, ସ୍କୁଲ ପାଠପଢ଼ା, କଲେଜ ପାଠପଢ଼ା, ପ୍ରେମ ବି ସେଇଠି, ବିବାହ ବି ସେଇଠି ଏବଂ ଚାକିରି ଜୀବନ ବି ସେଇଠି କଟିଛି। ତେଣୁ ରାଉରକେଲାକୁ ଛାଡ଼ି ମୁଁ ମୋ ଜୀବନ କଥା ଭାବିପାରେନି। ଆଉ ଏବେ ବି ଯେତେବେଳେ ସୁଯୋଗ ମିଳେ, ମୁଁ ରାଉରକେଲା ନିଶ୍ଚୟ ଯାଏ ଆଉ ଯିବାକୁ ଭଲ ବି ପାଏ। ଆଉ ମୋ ହଜବେଣ୍ଡକୁ ମୁଁ ବହୁତ ବହୁତ thanks ଦେବି। ସେ ମୋତେ ବହୁତ କହିଥିଲେ ଯେ ଆମେ ଭୁବନେଶ୍ୱରରେ ଯାଇ ସେଟଲ୍ କରିବା, ଆଉ ଆମ ଭିତରେ ଟସଲ ଚାଲିଥିଲା ଯେ ମୁଁ ରାଉରକେଲାରେ ସେଟଲ୍ କରିବି। କିନ୍ତୁ ଯାହା ହଉ, ସେ ମୋତେ, ମୁଁ ଜାଣେ ଜବରଦସ୍ତି ଟାଣି ହେଇ ବି ଆସିଲି। କିନ୍ତୁ ଏବେ ମୋତେ ଭୁବନେଶ୍ୱର ବି ବହୁତ ଭଲ ଲାଗିଲାଣି। ଏ ସହରରେ ବି ଜୀବନ ଅଛି, ଆଉ ଆପଣ ଯଦି ଚାହିଁବେ, ଆପଣ ବି ଏଇ ସହରରେ ବହୁତ ସକ୍ସେସଫୁଲ୍ ବି ହେଇପାରିବେ ବିଭିନ୍ନ କ୍ଷେତ୍ରରେ। ତାଙ୍କୁ ମୁଁ ସେଥିପାଇଁକା thanks ଦେବି। ଆଉ ରାଉରକେଲା କିନ୍ତୁ ମୋର ସବୁବେଳେ ମନେ ରହିବ।
ମୁଁ ପର୍ସନାଲ ଡିପାର୍ଟମେଣ୍ଟରେ କାମ କରୁଥିଲି। ଜୀବନ ସାରା ପର୍ସନାଲ ଡିପାର୍ଟମେଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲି, HR department. କିନ୍ତୁ ଶେଷ ସମୟରେ ମୁଁ କ୍ରୀଡ଼ା ବିଭାଗକୁ ଆସିଥିଲି। ଆଉ ସେଇ କ୍ରୀଡ଼ା ବିଭାଗରୁ ପ୍ରାୟ 3.5 ବର୍ଷ, 4 ବର୍ଷ ଚାକିରି କଲା ପରେ ମୁଁ ଡେପୁଟି ଜେନେରାଲ ମ୍ୟାନେଜର ସ୍ପୋର୍ଟସ୍ ହିସାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ରିଟାୟାର୍ଡ଼ କଲି। ପେସା ଆଉ ନିଶା, ଏଇଟା ତ ନିଶ୍ଚୟ ଗୋଟେ ଜିନିଷ, କାହିଁକିନା ପେସାରେ ମୁଁ ଯଦିଓ HR ଡିପାର୍ଟମେଣ୍ଟରେ ରହୁଥିଲି, କିନ୍ତୁ ନିଶା, ପ୍ୟାସନ୍ ମୋର ସ୍ପୋର୍ଟସ୍ ଥିଲା। ତେଣୁ ସ୍ପୋର୍ଟସ୍ ଯେଉଁଠି ବି ହୁଏ କି ଆମର କେଉଁଠି ସିଲେକ୍ସନ୍ ଟ୍ରାଏଲ୍ ହେରିକା ହୁଏ ସାଇକ୍ଲିଂର, ମୁଁ ଯାଉଥିଲି। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ମୁଁ ଇଣ୍ଟର ଷ୍ଟିଲ୍ ସ୍ପୋର୍ଟସ୍ ମିଟ୍ ବି ଆଟେଣ୍ଡ କରୁଥିଲି, କରିଛି। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ଓଡ଼ିଶାରେ ଯେତେବେଳେ କିଛି ସାଇକ୍ଲିଂର କିଛି ହୁଏ କି ସ୍ପୋର୍ଟସର କିଛି ହୁଏ, ମୋତେ ଯେତେବେଳେ ଡକରା ହୁଏ, ମୁଁ ନିଶ୍ଚୟ ଆସେ। ତେଣୁ ମୋର ଦୁଇଟା ଯୋଗୁଁ ମୋର କିଛି ଲାଇଫରେ ଅସୁବିଧା ହେଇନି, କ୍ୟାରିୟର ନେଇକି କିଛି ଅସୁବିଧା ତ ହେଇନାହିଁ। ଓଡ଼ିଆ ଘରର ଝିଅ ଆଉ ପୁଣି ଓଡ଼ିଆ ଘରର ବୋହୂ ହେଲି ଆଉ ପୁରୀର ବୋହୂ। ତେଣୁ ରକ୍ଷଣଶୀଳ ପରିବାରରେ ମୋର ଜନ୍ମ ବି ଏବଂ ବାହାଘର ବି ହେଲା। ସେତେବେଳେ ଏମିତି ନଥିଲା ଯେ ଝିଅମାନେ ଗୋଟେ କୋଚ୍ ହିସାବରେ ତାକୁ ପ୍ରଫେସନ୍ ନେଇପାରିବେ, ମାନେ ଓଡ଼ିଶାରେ ତ ଆଟଲିଷ୍ଟ ବହୁତ କମ୍ ଥିଲା। ଯଦିଓ ଆମର ଆଥଲେଟିକ୍ସ କୋଚ୍ ଆମର ଅସୀମା ଦିଦି ଥିଲେ, ତାଙ୍କୁ ମୁଁ ମୋର ଆଇଡ଼ିଆଲ୍ ବୋଲି ବେଳେବେଳେ ଭାବୁଥିଲି, କିନ୍ତୁ କୋଚ୍ ହିସାବରେ ମୁଁ କେବେ ରହିବାକୁ ଚାହିଁନଥିଲି। ଆଉ ଯେହେତୁ ଖେଳ ସାଙ୍ଗେ ସାଙ୍ଗେ ମୁଁ ପାଠପଢ଼ାକୁ ବି ଜାରି ରଖିଥିଲି, ସେଥିପାଇଁ ଯେତେବେଳେ ଚାକିରି ମିଳିଲା, ଚାକିରି ଯେତେବେଳେ ପ୍ରମୋସନ୍ ମିଳିଲା, ମୁଁ ଯେତେବେଳେ ଜୁନିୟର ମ୍ୟାନେଜର ହେଇଗଲି, ମୋତେ ପର୍ସନାଲ ଡିପାର୍ଟମେଣ୍ଟରେ ସେମାନେ ଆବଜର୍ଭ କରିଦେଲେ। ତେଣୁ ପର୍ସନାଲ ଡିପାର୍ଟମେଣ୍ଟ ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟ ଯେହେତୁ ଅଲଗା ଅଲଗା ଡିପାର୍ଟମେଣ୍ଟ, ଆଉ 9ଟାରୁ 5:30 ଡ୍ୟୁଟି, ଘରେ ପହଞ୍ଚୁ ପହଞ୍ଚୁ 6ଟା 6:30 ହୁଏ। ତେଣୁ ତାପରେ ପୁଣି ଆଉ ଖେଳ ପଡ଼ିଆକୁ ଯିବାର ସୁଯୋଗ ନଥିଲା। ମଝିରେ ମଝିରେ ମୁଁ ଯାଏ, that was my ସଉକ, ମୁଁ ସଉକରେ ଯାଏ, କିନ୍ତୁ ପ୍ରଫେସନ୍ ମୋର କୋଚ୍ କେବେ ବି ନଥିଲା। ଅବଶ୍ୟ ମୁଁ ନ୍ୟାସନାଲ୍ କମିଶନର କୋର୍ସ କରିଛି, ଦିଲ୍ଲୀରୁ ପାସ୍ କରିଛି। ସେଇଟା ମାନେ ଆପଣଙ୍କର ଯେମିତି ରେଫରି, ଫୁଟବଲରେ ରେଫରି, ସେମିତିକା ଏଇଟା ମୋର commissioner course, national commissioner course. ଆଉ ମୁଁ ଏସିଆଡ଼ 1982 ମସିହାରେ ଯେତେବେଳେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା, ମୁଁ କମିଶନର ହିସାବରେ ଥିଲି। ଆଉ ଯେତେବେଳେ ଆମର ଏସିଆନ୍ ଗେମ୍ସ ହେଇଥିଲା 2010ରେ ଗୁଆଙ୍ଗଝାଉ ଚାଇନାରେ, ସେତେବେଳେ ମଧ୍ୟ ମୁଁ ଯାଇଥିଲି। ତେଣୁ ସେମିତି ମଝିରେ ବହୁତ ବର୍ଷ ଅଛି, ମଝିରେ ମଝିରେ ମୁଁ ଯାଏ, କିନ୍ତୁ ସେଥିରେ ମୋର ପେସା ମାନେ ପର୍ସନାଲ ଡିପାର୍ଟମେଣ୍ଟ କି HR department କିଛି ଫରକ ପଡ଼େନି। ଆନ୍ତର୍ଜାତିକ ସ୍ତରରେ ଆମର ସାଇକ୍ଲିଂ ଇଭେଣ୍ଟ ଯେଉଁ ଶ୍ରୀଲଙ୍କାରେ ହେଇଥିଲା, କଲମ୍ବୋଠାରେ ଟ୍ରାକ୍ ଇଭେଣ୍ଟ ଆଣ୍ଡ କ୍ୟାଣ୍ଡି ଲେକ୍ରେ ଆମର ରୋଡ଼ ଇଭେଣ୍ଟ ହେଇଥିଲା, ତାର ଅନୁଭୂତି ବହୁତ ନିଆରା ଥିଲା। ସାଇକ୍ଲିଂକୁ ନେଇ କିଛି ଅଭୁଲା ସ୍ମୃତି ନିଶ୍ଚୟ ମୋ ଜୀବନରେ ଅଛି। 1978 ମସିହା ଶ୍ରୀଲଙ୍କାରେ ଆମର ସାଇକ୍ଲିଂ ମିଟ୍ ହେଉଥିଲା, ଆଉ କ୍ୟାଣ୍ଡି ଲେକ୍ର ଚାରିପଟେ 17.5 କିଲୋମିଟର ରୋଡ଼ ରେସ୍ ଅନୁଷ୍ଠିତ ହେଉଥିଲା। ମୁଁ ବି ଇଣ୍ଡିଆ ତରଫରୁ ମୁଁ ଯାଇଥିଲି, ମୋ ସାଙ୍ଗରେ ଆଉ ଗୋଟେ ଝିଅ ଯାଇଥିଲା, ରିକ୍ତା ମଣ୍ଡଳ, ଆମେ ଦୁଇ ଜଣ ଥାଉ। ଶ୍ରୀଲଙ୍କାର କିନ୍ତୁ ବହୁତ ଜଣ ପିଲା ଥାଆନ୍ତି। ଆଉ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ରୋଡ଼ ରେସ୍ ଷ୍ଟାର୍ଟ ହେଲା, ଟିକେ ବି ବର୍ଷା ନଥିଲା, ବର୍ଷା ନଥିଲା, ବଢ଼ିଆ ଖରା ଥିଲା ଏବଂ ବଢ଼ିଆ ପାଗ ଥିଲା। ସାଇକ୍ଲିଂ ଷ୍ଟାର୍ଟ ହେଇଗଲା, କିନ୍ତୁ 3-5 ରାଉଣ୍ଡ ଆମକୁ ଚଲେଇବାକୁ ଥିଲା। 3 ରାଉଣ୍ଡ ଚଲେଇଲା ପରେ ବର୍ଷା କୁଆଡ଼ୁ ଆସିଲା ଜଣା ନାହିଁ, ଝିପି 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 ବର୍ଷା ପଡ଼ିଲା ଆଣ୍ଡ ସେ ବର୍ଷାର ବେଗ ବଢ଼ି ଚାଲିଲା, ବଢ଼ି ଚାଲିଲା। ଫାଇନାଲ୍ ରାଉଣ୍ଡ ଯେତେବେଳେ ଆମେ ଫିନିସିଂ କରିବୁ, ସେତେବେଳେ ଜୋରରେ କାଚି ଦେଲା। ଲାଷ୍ଟ 5 କିଲୋମିଟର ଆମେ ପୁରା ବର୍ଷାରେ କାଚିକି, ମାନେ କିଛି ଦେଖାଯାଉନଥାଏ ଏମିତି ଟାଇପ୍ର ସେ ଚଲେଇଲୁ। ଯାହା ବି ହଉ, ମୁଁ ଫାର୍ଷ୍ଟ ବଞ୍ଚରେ ଥିଲି ଏବଂ ପ୍ରଥମ ପୁରସ୍କାର ମଧ୍ୟ ପାଇଲି। ଆଉ ମୋ ସାଙ୍ଗରେ ଯିଏ ଥିଲା ସେ ଫୋର୍ଥ ହେଇଗଲା। ଆଉ ତେଣୁ ସେଇଟା ଗୋଟେ ମୋର ଅଭୁଲା ସ୍ମୃତି ସାଇକ୍ଲିଂ ଚଲେଇବାରେ, କାହିଁକିନା ଭାରତବର୍ଷରେ ଯେଉଁଠି ଯେଉଁଠି ଚଲେଇଛି ଏମିତି କେଉଁଠି ଅନୁଭବ ମୋର ହେଇନଥିଲା। ତେଣୁ ଏଇଟା ମୋର ଗୋଟେ ଅଭୁଲା ସ୍ମୃତି ଆଉ ସବୁବେଳେ ମନେ ବି ରହିବ। ଆଉ ସେଇଠି ମୁଁ ସେଇଠି ତାଙ୍କର ବିଭିନ୍ନ ଇଏ ଯେଉଁ ନ୍ୟୁଜ୍ ପେପର ମାନଙ୍କରେ ବାହାରିଥିଲା, "Flying Queen of the meet" ସେମାନେ ବାହାର କରିଥିଲେ। ତେଣୁ ମୋତେ ଭାରି ଖୁସି ଲାଗୁଥିଲା। ଦର୍ଶକ ବନ୍ଧୁ, ଆପଣ ମୋ କ୍ରୀଡ଼ା ଜଗତର ସଫଳତା ଖାଲି ଜାଣିଲେ, କିନ୍ତୁ ହାରିବା ଜିତିବାକୁ ନେଇ ଏଇଟା କ'ଣ ମୋ ଜୀବନରେ ମାନେ ରଖେ, ସେଇଟା ବିଷୟରେ ମଧ୍ୟ ଆପଣ ଜାଣିବାକୁ ଚାହିଁବେ। ଖେଳରେ ହାର ଜିତ ଅଛି, କାହିଁକିନା ଯଦି 20 ଜଣ ଖେଳୁଛନ୍ତି, 20 ଜଣ ଖେଳୁଛନ୍ତି, ସେଥିରେ ଫାର୍ଷ୍ଟ ଜଣେ ହେବ, ସେକେଣ୍ଡ ଜଣେ ହେବ, ଥାର୍ଡ଼ ଜଣେ ହେବ। ତେଣୁ ଆପଣ ଯଦି ସେଇଥିପାଇଁ ତ କହନ୍ତି ସ୍ପୋର୍ଟିଭ୍ ମାଇଣ୍ଡ, ଆଉ ସେଇଟା ଜୀବନରେ ବହୁତ କାମ ଦିଏ, କାହିଁକିନା ଜୀବନ ଦୌଡ଼ରେ ଆପଣଙ୍କର ବହୁତ ଜାଗାରେ ଅଛି ଯେଉଁଠି ଆପଣ ହାରି ବି ଯିବେ, କେଉଁଠି ଜିତି ବି ଯିବେ। ଇଭିନ୍ ଚାକିରି ଜୀବନରେ ବି ଅଛି, ଆପଣଙ୍କ ପଢ଼ା ଜୀବନରେ ବି ଅଛି। ସେଥିପାଇଁକା ଆଟଲିଷ୍ଟ ସ୍ପୋର୍ଟସ୍ ଯେତେବେଳେ ମୁଁ କରୁଥିଲି, ହାର ଜିତ ପାଇଁ, ଜିତିବା ପାଇଁ ତ ସମସ୍ତେ ପ୍ରୟାସ କରନ୍ତି। ଯଦି କିଛି କମ୍ପିଟେଟିଭ୍ ଇଭେଣ୍ଟ ବି, କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଆପଣ ଜିତିବା ପାଇଁ ହିଁ ଆପଣ ଖେଳନ୍ତି କି ଜିତିବା ପାଇଁ ହିଁ ପଢ଼ନ୍ତି। ତ ସେମିତି ମୁଁ ବି ଜିତିବା ପାଇଁ କାହିଁ ଖେଳୁଥିଲି, କିନ୍ତୁ ମଝିରେ କେତେବେଳେ କେତେବେଳେ ସେକେଣ୍ଡ ହେଇଛି, କେତେବେଳେ ଥାର୍ଡ଼ ହେଇଛି। ତାକୁ ନେଇକରି ମୁଁ ଏତେ ଦୁଃଖୀ କେବେ ହେଇନି, କାହିଁକିନା ମୁଁ ଭାବିଛି ହଁ, ନେକ୍ସଟ ଟାଇମ୍ ଦେଖିନେବା। କାହିଁକିନା ସତରେ ଖେଳରେ ତ ହାର ଜିତ ଅଛି, ଆଉ ମୁଁ ଏତେ ବର୍ଷ ଖେଳିଲା ପରେ ତ ସ୍ପୋର୍ଟିଭ୍ ମାଇଣ୍ଡ ନେଇକରି ନିଶ୍ଚୟ ମୋର ଗୋଟେ ସେଇଟା ଥିଲା, ଆଉ I was very strong minded. ଖେଳ ସରିଲା ପରେ ବି ଯେତେବେଳେ ମୁଁ ଡିସାଇଡ଼୍ କଲି କି ଆଉ ବେଶୀ ଇଭେଣ୍ଟରେ ଆମର ଟିମ୍ ଇଣ୍ଡିଆ ଯାଉନି, ମାନେ ମହିଳାମାନେ ବେଶୀ ବାହାରକୁ ଯାଉନାହାନ୍ତି, ମୁଁ 8 ବର୍ଷ ନ୍ୟାସନାଲ୍ ଚାମ୍ପିୟନ୍ ହେଲା ପରେ ଆହୁରି ସେଇ ନ୍ୟାସନାଲ୍ରେ ଖେଳିବାକୁ ଆଉ ଏତେ ଇଚ୍ଛା ହେଲାନି। ତା ଛଡ଼ା ଆଉ ଗୋଟେ ବି ବହୁତ ବଡ଼ ରିଜନ୍ ଥିଲା ଯେ ଘରୁ ବହୁତ ପ୍ରେସର୍ ପଡ଼ୁଥିଲା ଯେ ବାହାଘର ପାଇଁ। ଯେମିତି ଓଡ଼ିଆ ଘରର ଝିଅ, ସେତେବେଳେ ତ ଏତେ ନଥିଲା ଯେ ସ୍ପୋର୍ଟସ୍ କରୁଥିବ ଛାଡ଼ିଦେବେ, ସେମିତି କିଛି ନଥିଲା। ତେଣୁ ଘରେ ବି ବହୁତ ପ୍ରେସର୍ ଥିଲା। ତେଣୁ ବାଧ୍ୟ ହୋଇ ମୁଁ ବହୁତ ଅଳ୍ପ ବୟସରେ ଛାଡ଼ି ଦେଇଥିଲି। 23-24 ବର୍ଷରେ ସ୍ପୋର୍ଟସ୍ ଛାଡ଼ି ଦେଇଥିଲି। ଜଣେ ମଣିଷ ହିସାବରେ ସବୁବେଳେ ଆଶା ତ ଥାଏ। ଆଶା ହେଉଛି ବୈତରଣୀ ନଦୀ। ଆଉ ମୁଁ ଖେଳାଳି ଜୀବନରେ ଶ୍ରେଷ୍ଠ ପୁରସ୍କାର ଭାରତ ସରକାରଙ୍କଠୁ ପାଇଲା ପରେ, ଅର୍ଜୁନ ପୁରସ୍କାର ପାଇଲା ପରେ ଆପଣ ନିଶ୍ଚୟ ଭାବୁଥିବେ ଆଉ କିଛି ଅଫସୋସ ନଥିବ। କିଛି ଅଫସୋସ ମୋ ଜୀବନରେ ଅଛି କି? ଅଫସୋସ କିନ୍ତୁ ବହୁତ ଅଛି, କାହିଁକିନା ଆମର ଏସିଆନ୍ ଗେମ୍ସରେ ସେତେବେଳେ ୱିମେନ୍ ସାଇକ୍ଲିଂ ନଥିଲା। ମୁଁ 82 ପର୍ଯ୍ୟନ୍ତ ନିଜକୁ ଫିଟ୍ ରଖିଥିଲି ଯେ ସାଇକ୍ଲିଂ ଯଦି 82 ଏସିଆଡ଼ରେ ସାଇକ୍ଲିଂ ଗେମ୍ ଆଡ଼୍ ହୁଏ, ମୁଁ ନିଶ୍ଚୟ ସେଥିରେ ଚଲେଇବି। କିନ୍ତୁ ସେଥିରେ ମଧ୍ୟ ଭାରତରେ ଯେତେବେଳେ ଏସିଆନ୍ ଗେମ୍ସ ହେଲା, ସେତେବେଳେ ବି ଆଡ଼୍ ହେଲା ନାହିଁ ୱିମେନ୍ ସାଇକ୍ଲିଂ। ତେଣୁ ମୋର ଏସିଆନ୍ ଗେମ୍ସ, ଅଲମ୍ପିକ୍, ଯେମିତି ସବୁ କ୍ରୀଡ଼ାବିତମାନଙ୍କର ଗୋଟେ ଇଚ୍ଛା ଥାଏ ଅଲମ୍ପିକ୍ ଖେଳିବା ପାଇଁ, ମୁଁ ମୋ ଜୀବନରେ ଖେଳିପାରି ନାହିଁ। ତେଣୁ ସେଇଟା ଗୋଟେ ମୋର ବହୁତ ବଡ଼ ଅଫସୋସ। ଆଜିକାଲି ପିଲାମାନେ କହିବାକୁ ଗଲେ ଓଡ଼ିଶାରୁ ସବୁ କ୍ଷେତ୍ରରେ ଆମର ପିଲାମାନେ ଯାଉଛନ୍ତି, ପୁଅ ଝିଅ ସବୁ ଇଭେଣ୍ଟରେ ବି ପାର୍ଟିସିପେଟ୍ ଏବେ କରୁଛନ୍ତି, ପ୍ରାଇଜ୍ ମଧ୍ୟ ଆସୁଛି। ବିଭିନ୍ନ ପ୍ରତିଯୋଗିତା ଅଛି ଯେଉଁଗୁଡ଼ାକ ଆମ ବେଳେ ନଥିଲା। ସାଇକ୍ଲିଂ ବି ତ ଏତେ ପପୁଲାର ନଥିଲା, କିନ୍ତୁ ଏବେ ସୁଇମିଂ, ଆର୍ଚେରୀ, ମାଉଣ୍ଟେନିଂ, ମାନେ ସବୁ କ୍ଷେତ୍ରରେ ଆମର ଓଡ଼ିଶା ପିଲାମାନେ ଯାଉଛନ୍ତି। କିନ୍ତୁ ସେମାନଙ୍କ ପାଇଁକା, ଯେଉଁମାନେ ଖେଳୁଛନ୍ତି ତ ଖେଳୁଛନ୍ତି, ଯେଉଁମାନେ ଖେଳାଳି ହେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପରାମର୍ଶ ଅଛି। ଏତେ ଦିନ ସାଇକ୍ଲିଂ କଲା ପରେ, ଖେଳ ଜଗତରେ ରହିଲା ପରେ ମୋତେ ସବୁବେଳେ ଲାଗେ କି ଛୁଆମାନେ ମଧ୍ୟ, ଭବିଷ୍ୟତର ପିଲାମାନେ ଯେଉଁମାନେ ଏବେ ସାନ ସାନ ଅଛନ୍ତି କି ମିଡ଼ିଲରେ ଅଛନ୍ତି, ସେମାନେ ସ୍ପୋର୍ଟସ୍ ପାଇଁକା ଆଗ୍ରହ ପ୍ରକାଶ କରିବେ। କିନ୍ତୁ ଦେଖାଯାଉଛି ଆଜିକାଲି ବହୁତ ଫ୍ୟାସିଲିଟିଜ୍ ମିଳିଲାଣି, ଆମ ବେଳେ ସେତେ ଫ୍ୟାସିଲିଟିଜ୍ ନଥିଲା। କିନ୍ତୁ ବହୁତ ପିଲା ଏତେ ସିରିୟସଲି ନେଉନାହାନ୍ତି ଖେଳଟାକୁ। ଗୋଟେ ସିରିୟସଲି ନେବା କଥା, କାହିଁକି ନା ଖେଳ ଯେମିତିକା ପାଠ ବି ଆଜିକାଲି ସେମିତି। ପାଠରେ ବି ଭଲ ଚାକିରି ମିଳୁଛି, ଖେଳିଲେ ବି ଆଜିକାଲି ଭଲ ଚାକିରି ମିଳୁଛି। ହଁ, ଏଇଆ କହିପାରନ୍ତି ଯେ ବ୍ଲକ୍ ଲେଭେଲରେ କି ଡିଷ୍ଟ୍ରିକ୍ଟ ଲେଭେଲରେ, ଏମିତି ଷ୍ଟେଟ୍ ଲେଭେଲରେ ଟିକେ ହେଲେ ହେବନି, ମିଳିବା କଷ୍ଟକର। କିନ୍ତୁ ତଥାପି ପ୍ରତି ଯେମିତି ପୋଲିସରେ ଆହୁରି ବହୁତ ଗୁଡ଼ିଏ ଅଛି କର୍ପୋରେସନ୍, ସେମାନେ ସବୁ ଏବେ ନେଉଛନ୍ତି ଆଉ କିଛି ପରସେଣ୍ଟେଜ୍ ବି ରଖୁଛନ୍ତି ଆମର ସ୍ପୋର୍ଟସ୍ ପାଇଁକା। ତେଣୁ ସେଇ ଅନୁସାରେ କିନ୍ତୁ ଆମର ପିଲା ଏତେ ବାହାରୁନାହାନ୍ତି। ସେମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ। ଆମ ରାଜ୍ୟରେ ସ୍ପୋର୍ଟସର ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଯଦିଓ ଭୁବନେଶ୍ୱର ଏବେ କୁହାଯାଉଛି ସ୍ପୋର୍ଟସର ହବ୍, କାହିଁକିନା ଆମର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ ହେଇଗଲାଣି ସବୁ ଗେମ୍ରେ। ଆଉ ନିକଟ ଭବିଷ୍ୟତରେ ଓଡ଼ିଶାରେ ସାଇକ୍ଲିଂ ଟ୍ରାକ୍ ବି ବହୁତ ବଢ଼ିଆ ଗୋଟେ ତିଆରି ହେବାକୁ ଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯାହା ମୁଁ ଶୁଣୁଛି। କେତେ ଫାଇନାଲ୍ ହେବ ମୁଁ ଜାଣିନି, କହିପାରିବିନି, କିନ୍ତୁ ମୁଁ ଶୁଣୁଛି। ଆଉ ନିକଟରେ କିଟ୍ରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାନେ ତାଙ୍କର ଡିସିଜନ୍ ଉପରେ ଗୋଟିଏ ଆମର ଭେଲୋଡ୍ରମ୍ ସାଇକ୍ଲିଂ ଟ୍ରାକ୍ ଗୋଟେ ତିଆରି ହେଇଛି। ଆପଣମାନେ ଶୁଣି ଖୁସି ହେବେ, ସେଇଠି ସାଇକ୍ଲିଂ ଟ୍ରାକ୍ଟି ମୋ ନାଁରେ କରାହେଇଛି, ମିନତୀ ମହାପାତ୍ର ସାଇକ୍ଲିଂ ଭେଲୋଡ୍ରମ୍। ସେଥିପାଇଁ ମୁଁ ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କ ନିକଟରେ ଚିରଋଣୀ ରହିବି ନିଶ୍ଚୟ। ଆଉ ଏ ବର୍ଷ ନିକଟରେ ଆମର ନ୍ୟାସନାଲ୍ ଗେମ୍ସ ବି, ନ୍ୟାସନାଲ୍ ସାଇକ୍ଲିଂ ଚାମ୍ପିଅନସିପ୍ ଦୀର୍ଘ 54 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ପୁରୀରେ ହେଇଥିଲା। ଆଉ ପ୍ରାୟ 1000 ସାଇକ୍ଲିଷ୍ଟ ବିଭିନ୍ନ ଦିଗରେ ଆସିଥିଲେ। ଆଉ ଯାହା ହଉ, ପିଲାମାନେ ଆସିଥିଲେ ଆଉ ଭଲରେ ଭଲରେ ନ୍ୟାସନାଲ୍ ଚାମ୍ପିଅନସିପ୍ଟା ସରିଯାଇଥିଲା। ଆଉ ଆପଣମାନେ ଜାଣି ଆହୁରି ଖୁସି ହେବେ, ଏବେ ନିକଟରେ ଆମ ଟ୍ରାକ୍ ସାଇକ୍ଲିଂ ମଧ୍ୟ ସରିଛି, ନ୍ୟାସନାଲ୍ ସାଇକ୍ଲିଂ। ସେଥିରେ ଆମର ଟିମ୍ ଇଭେଣ୍ଟରେ ଓଡ଼ିଶା ପାର୍ଟିସିପେଟ୍ କରିଥିଲା। କାହିଁକିନା ଆମ ସମୟରେ ଓଡ଼ିଶା, ଇଣ୍ଡିଆରେ ଟିମ୍ ଇଭେଣ୍ଟ ନଥିଲା, ୱିମେନ୍ ମାନଙ୍କର ଟିମ୍ ଇଭେଣ୍ଟ ନଥିଲା। ଏବେ 1992 କି 93 ମସିହାରେ, ମୁଁ ଠିକ୍ କହିପାରୁନି, ସେଇ ମସିହାରେ ଏବେ ଟିମ୍ ଇଭେଣ୍ଟ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆଉ ପ୍ରଥମ ଥର ପାଇଁ ଆମର ଓଡ଼ିଶା ଟିମ୍ ସ୍ୱର୍ଣ୍ଣ ପଦକ ପାଇଛି। ଚାରିଜଣ ଝିଅ ଚଲେଇଥିଲେ ଆଉ ସେଥିରେ ଆମ ଓଡ଼ିଶା ସ୍ୱର୍ଣ୍ଣ ପଦକ ପାଇଛି। ତେଣୁ ମୁଁ ଆଶା କରୁଛି ଏଇଟା ଗୋଟେ ଆମର ପୁଣି ପୂର୍ବ ଗୌରବ ନିଶ୍ଚୟ ଫେରିଆସିବ। ମୁଁ ବହୁତ ହୋପଫୁଲ୍। କିଏ ଜାଣିଛି, ସେମାନଙ୍କ ଭିତରୁ ଜଣେ ଆଉ ଜଣେ ଅର୍ଜୁନ ନ ବାହାରିବ ବୋଲି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ଆଜି ଏଇଠି ପହଞ୍ଚିଛି, କିନ୍ତୁ ମୁଁ କେଉଁଥିରେ ବିଶ୍ୱାସ କରେ, ଭାଗ୍ୟଫଳ ନା କର୍ମଫଳ? ମୋର କାହାଣୀ ତ, ମୋର କ୍ରୀଡ଼ା ଜଗତରେ ମୋ କାହାଣୀ ଟିକେ ଆପଣ ଜାଣିଲେ। ଆଉ କିନ୍ତୁ ମୋ ଯେଉଁ ପିଲାମାନେ ଏଇଠି ଶୁଣୁଛନ୍ତି, ମୋର ଶ୍ରୋତା ବନ୍ଧୁମାନଙ୍କ ଭିତରୁ ଯେଉଁମାନେ ଖେଳାଳି ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଗୋଟେ ବହୁତ ବଡ଼, ବହୁତ ଛୋଟିଆ ପରାମର୍ଶଟିଏ ଦେବି। ଦେଖନ୍ତୁ, ଭଲ ଖେଳାଳି ହେବାକୁ ହେଲେ ଭଲ ଖେଳ ପଡ଼ିଆ, ଭଲ ଖେଳ ସାମଗ୍ରୀ, ଭଲ ପରିବେଶ, ଅନୁକୂଳ ପରିବେଶ, ପିତାମାତାଙ୍କ ଆଗ୍ରହ, ସ୍କୁଲ କଲେଜରେ ତାଙ୍କୁ ସାହାଯ୍ୟ, ସବୁଠୁ ବଡ଼ ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ସବୁଠୁ ନିହାତି ଯେଉଁଟା ଦରକାର, ସେଇଟା ଆପଣଙ୍କ ଭିତରେ ଅଛି, ଖେଳାଳି ଭିତରେ ଅଛି, that is passion. ଏବେ ସମୟ ବଦଳିଛି, ଏବେ ଖେଳାଳିମାନଙ୍କୁ ବି ବହୁତ ପୁରସ୍କାର ମିଳୁଛି, ସମ୍ମାନ ମଧ୍ୟ ମିଳୁଛି। ଯଦି ଆପଣଙ୍କର ଅଛି, ଗଡ଼୍ ଗିଫ୍ଟ ଅଛି, ଆପଣ ଖେଳନ୍ତୁ। ଆପଣଙ୍କର ଯଦି ହାର୍ଡ଼ୱାର୍କ କରିବେ, ନିଶ୍ଚୟ ଫଳ ପାଇବେ। ଆଉ ସବୁବେଳେ ଭାଗ୍ୟଫଳ ଆଉ କର୍ମଭୂମି, କର୍ମଫଳ, ଏମିତି ଯଦି ଦୁଇଟାରୁ ଗୋଟିଏ ମୋତେ ପଚାରିବେ, ମୁଁ କହିବି ଦୁଇଟା ଯାକ ହିଁ ନିହାତି ଦରକାର। ମୁଁ ଏତିକି କହୁଛି ଆଉ wish you all the best. ଶେଷରେ ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଇ ରହୁଛି। ନମସ୍କାର।